ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ମହାଶିବରାତ୍ରି। ଜାଗର ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱରରେ ପ୍ରବଳ ଭିଡ଼। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ ଓ ପଞ୍ଚଲିଙ୍ଗେଶ୍ୱରରେ ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଆଜି ମହାକୁମ୍ଭ ମେଳାର ଶେଷ ଦିନ। ଶେଷ ଅମୃତ ଦିବସରେ ବୁଡ଼ ପାଇଁ ପ୍ରବଳ ଭିଡ଼। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଲେଣି 40 ଲକ୍ଷ ଶ୍ରଦ୍ଧାଳୁ। ଜାନୁଆରୀ 13ରୁ ଦୀର୍ଘ 45 ଦିନ ହେଲା ଚାଲିଥିଲା କୁମ୍ଭମେଳା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଠକେଇ ହେବା ଘଟଣା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। କୁଳପତିଙ୍କ ନାଁରେ ଇଡିରେ ମାମଲା ଥିବା କହିଥିଲା ଦୁର୍ବୃତ୍ତ। ବ୍ୟାଙ୍କରେ କୋଟି କୋଟି ଟଙ୍କା ଥିବାରୁ ଡିଜିଟାଲ ଆରେଷ୍ଟ କରିଥିଲେ। ଡିଜିଟାଲ ଆରେଷ୍ଟରୁ ମୁକୁଳିବାକୁ 14 ଲକ୍ଷ ଦାବି କରିଥିଲେ। ଦୁର୍ବୃତ୍ତର ଦାବି ମାନି 14 ଲକ୍ଷ ପଠାଇଥିଲେ କୁଳପତି। ପରବର୍ତ୍ତୀ ସମୟରେ ସାଇବର ଠକେଇ ବୋଲି ଜାଣିଥିଲେ। ବୌଦ୍ଧରେ ମାଓ ଗତିବିଧି ସନ୍ଦେହରେ ସର୍ଚ୍ଚ ଅପରେସନ ବେଳେ ମାଫିଆ ଗିରଫ। ସର୍ଚ୍ଚ ଅପରେସନ ବେଳେ ଗଞ୍ଜେଇ ବାଡ଼ିରୁ 24 ମାଫିଆ ଗିରଫ। ଅଭିଯୁକ୍ତଙ୍କ ନିକଟରୁ 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ସାତଟି ମୋବାଇଲ ଫୋନ୍ ଓ ପାଞ୍ଚଟି ଟର୍ଚ୍ଚ ଲାଇଟ୍ ଜବତ। ମିଳିତ ଚଢ଼ାଉ କରିଥିଲା ବିଏସ୍ଏଫ୍, ଡିଭିଏଫ୍ ଓ କଣ୍ଟାମାଳ ପୋଲିସ। ମହାଶିବରାତ୍ରିରେ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ଦେଶବାସୀଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କ ଉପରେ ମହାଦେବଙ୍କ କୃପା ଥାଉ କହିଲେ ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟର କାମନା କଲେ। ଏହି ଦିବ୍ୟ ଅବସରରେ ବିକଶିତ ଭାରତ ସଂକଳ୍ପକୁ ଆହୁରି ମଜବୁତ କରୁ କହିଲେ ପିଏମ୍ ମୋଦି। ଶ୍ରୀଲିଙ୍ଗରାଜ ପୀଠରେ ଦଳାଚକଟା ପରିସ୍ଥିତି। ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା। ଦୁଇ ମହିଳା ଭକ୍ତ ଆହତ। ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି। ଜଳେଶ୍ୱରରେ ରାସ୍ତା କଡ଼ରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। 16 ନମ୍ବର ଏନ୍ଏଚ୍ ଇନ୍ଦିରା ଛକ ନିକଟ ରାସ୍ତାରୁ ମୃତଦେହ ଉଦ୍ଧାର। ଯୁବକଙ୍କୁ ମାରି କେହି ରାସ୍ତାରେ ଫିଙ୍ଗି ଦେଇଥିବା ସନ୍ଦେହ। ଯୁବକଙ୍କ ପରିଚୟ ଅସ୍ପଷ୍ଟ। ବସ୍ତା ଥାନା ପୋଲିସର ଛାନଭିନ ଜାରି। Bureau report, Biswabani live.